ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ଏବଂ ବ୍ଲଗର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭୁଜିତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଜଗନ୍ନାଥଙ୍କ ଗୁଣ୍ଡିଚା ପ୍ରସ୍ଥାନ ଦ୍ୱାର ଏବଂ ତାଙ୍କର ଏକ ଗହଣା ବିଷୟର ରହସ୍ୟ ଜାଣିବା। ଦର୍ଶକ ବନ୍ଧୁ, ଏହା ସମସ୍ତେ ଜାଣନ୍ତି ଯେ ଭଗବାନ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଛାଡ଼ିକି ଅନ୍ୟ ଏକ ମନ୍ଦିରର ନାମ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ତାହାର ଦୁଇଟି ଦ୍ୱାର ଅଛି। ସେଗୁଡ଼ିକ ହେଲା ପଶ୍ଚିମ ଦ୍ୱାର, ଯେଉଁଥିରେ ଆଡ଼ପ ମଣ୍ଡପରେ 9 ଦିନ ପାଇଁ ପ୍ରବେଶ କରନ୍ତି, ଓ ପୂର୍ବ ଦ୍ୱାର ଅଥବା ନାକଚଣା ଦ୍ୱାର, ଯେଉଁଥିରେ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ଯାତ୍ରା ସମୟରେ ପ୍ରସ୍ଥାନ କରନ୍ତି। ଆପଣମାନେ ଜାଣିଥିବେ, ବିଗତ କେତେ ଯୁଗରୁ ଚାଲି ଆସିଛି ହେରା ପଞ୍ଚମୀ ପରମ୍ପରା। ଯେତେବେଳେ ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ବିବାହର କଇ ଦିନ ପରେ ଗୁଣ୍ଡିଚା ଘରକୁ ନେଇନଥିଲେ, ସେ କ୍ରୋଧିତ ହୋଇ ଶ୍ରୀମନ୍ଦିର ତ୍ୟାଗ କରି ଗୁଣ୍ଡିଚା ମନ୍ଦିରକୁ ବିଜେ କଲେ କାଳିଆ ସାଆନ୍ତଙ୍କ ଚାହାଣୀ ପାଇଁ। ହେଲେ ହେଁ ସେବାୟତ କେବଳ ମହାଲକ୍ଷ୍ମୀଙ୍କ ପୂଜା କରି ମହାପ୍ରଭୁଙ୍କ ଶ୍ରୀଭୁଜରେ ଥିବା ଆଜ୍ଞାମାଳ ଦେଇ ପଶ୍ଚିମ ଦ୍ୱାରଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାରୁ ଆହୁରି କ୍ରୋଧିତ ହୋଇ ରଥକାଠ ଭାଙ୍ଗି ଚାଲିଯାଇଥିଲେ। ହେଲେ ହେଁ ସେ ଶ୍ରୀମନ୍ଦିରକୁ କ୍ରୋଧିତ ହୋଇ ବାହାରିବା ସମୟରେ ତାଙ୍କ ନାକରେ ଲାଗିଥିବା ନାକଚଣା ପଡ଼ିଯାଇଥିବାରୁ ରାଜା କପିଳେନ୍ଦ୍ର ଦେବ ଏହାର ସନ୍ଧାନ କରି ଗୁଣ୍ଡିଚା ମନ୍ଦିରର ପୂର୍ବ ଦ୍ୱାର ନାମ ନାକଚଣା ଦ୍ୱାର ଦେଇଥିଲେ। ଏବେ ହେଁ ଯଦି କଥା ଗୁଡ଼ିକ ମନେ ରହୁନି, ତାହେଲେ ଏହି ଆଧ୍ୟାତ୍ମିକ ପଏଣ୍ଟ ଗୁଡ଼ିକ ମନେ ରଖନ୍ତୁ। ଜଗନ୍ନାଥଙ୍କ ଗୁଣ୍ଡିଚା ମନ୍ଦିର ପୂର୍ବଦ୍ୱାର ନାମ ନାକଚଣା ଦ୍ୱାର। ହେରା ପଞ୍ଚମୀ ସମୟରେ ରାଣୀ ଲକ୍ଷ୍ମୀ କ୍ରୋଧ ହୋଇ ଶ୍ରୀମନ୍ଦିର ତ୍ୟାଗ କରି ଗୁଣ୍ଡିଚା ମନ୍ଦିର ପ୍ରବେଶ ବାଟରେ ସେ ତାଙ୍କ ନାକରେ ଲାଗିଥିବା ନାକଚଣା ପଡ଼ିଯାଇଥିବାରୁ ରାଜା କପିଳେନ୍ଦ୍ର ଦେବ ଏହା ସନ୍ଧାନ କରି ଗୁଣ୍ଡିଚା ମନ୍ଦିର ପୂର୍ବଦ୍ୱାର ନାମ ନାକଚଣା ଦ୍ୱାର ଦେଇଥିଲେ। ସେହି ପ୍ରାଚୀନ କାଳରୁ ମହାପ୍ରଭୁ ଜଗନ୍ନାଥ ନାକଚଣା ଦ୍ୱାରଠାରେ ପ୍ରସ୍ଥାନ କରୁଛନ୍ତି। ବାହୁଡ଼ା ଦ୍ୱାରରେ ଟାହିଆ ହଲାଇ ଆସିଥାନ୍ତି ଶ୍ରୀବିଗ୍ରହ। ତ ଆଜି ପାଇଁ ଏତିକି ଥିଲା। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।